ନମସ୍କାର, ମୋ ନାଁ ସୁଶୀଲ ମିଶ୍ର, ମୁଁ ଅରୁଣ କାଚବାଜି ଆପଣଙ୍କୁ ଅଗଷ୍ଟ 15 ବିଷୟରେ କହିବି। ଆଜି ସ୍ୱାଧୀନତା ଦିବସ ଅବସରରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ପାଇଥିଲା। 2026 ମସିହାରେ ଆମେ ସ୍ୱାଧୀନତାର 80 ବର୍ଷ ପୂରଣ କରିବାକୁ ଯାଉଛୁ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଏବଂ ଓଡ଼ିଶାର ବୀରପୁତ୍ର ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଲୋକଙ୍କ ନାୟକମାନେ ଅନେକ ମହାପୁରୁଷ ନିଜ ଜୀବନ ବଳିଦାନ ଦେଇଥିଲେ। ସ୍ୱାଧୀନତା ପାଇଲା ପରେ ଆମ ଦେଶ ଶିକ୍ଷା, ବିଜ୍ଞାନ, କୃଷି ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି କରିଛି। କିନ୍ତୁ ଆଜି ମଧ୍ୟ ଦେଶରେ ଦାରିଦ୍ର୍ୟ, ଦୁର୍ନୀତି ଭଳି ଅନେକ ସମସ୍ୟା ରହିଛି। ତେଣୁ ଆଜି ମଧ୍ୟ ଦିନରେ ଆମେ ଶପଥ ନେବା, ଦେଶକୁ ସେବା କରିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ।